ରାଜଧାନୀରେ ସାପ ବିଷ ବେପାର। ଭୁବନେଶ୍ୱରରେ ଏହି ରାକେଟର ପର୍ଦ୍ଦାଫାଶ କରି ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ 1 ଲିଟର 600 ମିଲିଲିଟର ସାପ ବିଷ ଜବତ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କର ସୂଚନା ଭୁବନେଶ୍ୱର ଅନୁସାରେ ବରଗଡ଼ ଜିଲ୍ଲାରୁ ଗୌତମ ନାମକ ଜଣେ ମାଷ୍ଟର ମାଇଣ୍ଡ ଏହି ସାପ ବିଷକୁ ପଠାଇଥିଲା। ଏଥିପାଇଁ 10 ଲକ୍ଷ ଟଙ୍କାର ଡିଲ୍ ବି ହୋଇଥିଲା। ରାଜଧାନୀରେ ଏହି ସାପ ବିଷ ଧରି ଠିକଣା ଜାଗାକୁ ଚାଲାଣ କରିଥାନ୍ତେ ଅଭିଯୁକ୍ତ। ସେଥିପାଇଁ ଔଷଧ ନାଁରେ ଚାଲାଣ କରିବା ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲେ। କିନ୍ତୁ କୌଣସି ସୂତ୍ରରୁ ସୂଚନା ପାଇ ବନ ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏକକାଳୀନ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଏୟାରପୋର୍ଟରେ ଚଢ଼ାଉ କରି ଦୁଇଟି ଗ୍ରୁପକୁ ଧରିଛି। ଆନ୍ତର୍ଜାତିକ ବଜାରରେ ଏହି ସାପ ବିଷକୁ ପ୍ରାୟ 10 କୋଟି ଟଙ୍କାରେ ଡିଲ୍ କରିବା ପାଇଁ ଯୋଜନା ଥିବାବେଳେ ବଜାରରେ ପ୍ରାୟ 15 କୋଟି ଟଙ୍କାରେ ବିକ୍ରି ହୋଇଥାନ୍ତା। ସାପ ବିଷ କାରବାର ଧରିବାକୁ ବନ ବିଭାଗର ଜଣେ କର୍ମଚାରୀ ଅଣ୍ଡରକଭର ଏଜେଣ୍ଟ ସାଜି ଡିଲର ପର୍ଦ୍ଦାଫାଶ କରିଥିଲେ। ତେବେ ଏହି ରାକେଟ ଧରାପଡ଼ିବା ପରେ ଜବତ ସାପର ବିଷ କେଉଁ ପ୍ରକାରର ଏବଂ କେଉଁଠାରୁ ଆସୁଛି, ଏହାର ଯାଞ୍ଚ କରାଯିବ ବୋଲି ବନ ବିଭାଗ କହିଛି। ତେବେ ସମ୍ପର୍କରେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସାପ ବିଷ ସ୍ମଗଲର ଧରାପଡ଼ିଛନ୍ତି, କେଉଁଠାକୁ ଚାଲାଣ ହେଉଥିଲା ଏବଂ ଏହି ବିଷ କେଉଁ ସାପର, କ'ଣ ତଦନ୍ତ ବର୍ତ୍ତମାନ ଦେଖୁଛନ୍ତି ଏବଂ କେଉଁଭଳି ଭାବରେ ବନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଆକୁ ଧରିଥିଲେ ଏହି ସ୍ମଗଲର ମାନଙ୍କୁ?
ନିହାତି ଭାବରେ ଦେଖନ୍ତୁ, ସ୍ନେକ୍ ଭେନମ୍ ସ୍ମଗଲିଂ ଆର ଗୋଟେ ବଡ଼ ନେଟୱାର୍କ ରଖିଛି। ଯଦିଓ ଏଇଟା ବହୁତ ଅଣ୍ଡରଗ୍ରାଉଣ୍ଡରେ ଏଇଟା କାମ କରିଥାଏ। ତ ଆଜି ସେଇ ରାକେଟକୁ ଧରିବାରେ ବନ ବିଭାଗ ସଫଳ ହେଇଛି। ତେବେ ତାଙ୍କୁ ଜଣେ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯେହେତୁ ସହଯୋଗ କରିଛନ୍ତି, ଯାହାଫଳରେ ଏକ ବଡ଼ ରାକେଟଟା ସାମ୍ନାକୁ ଆସିଛି। ଏଇ ସ୍ନେକ୍ ଭେନମ୍ ସ୍ମଗଲିଂରେ 6 ଜଣ ଧରାପଡ଼ିଛନ୍ତି, ତାଙ୍କ ଭିତରେ ଜଣେ ମହିଳା ଅଛନ୍ତି ଏବଂ ଏମାନେ ଦୁଇଟା ଗ୍ରୁପରେ ଥିଲେ ଏବଂ ଦୁଇଟା ଗ୍ରୁପ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ବନ ବିଭାଗର ଦୁଇଟା ଟିମ୍ ଏମାନଙ୍କୁ ଧରିଛି। ଏମାନେ ଧରା ପଡ଼ିବା ପରେ ପାଖାପାଖି 1 ଲିଟର 600 ମିଲିଲିଟରର ଦୁଇଟା ବୋତଲରେ ଭର୍ତ୍ତି ଭେନମ୍ ଜବତ ହେଇଛି, ଗୋଟେ ସିରିଞ୍ଜ ମଧ୍ୟ ଜବତ ହେଇଛି। ଯାହା ଜଣାପଡ଼ୁଛି, ଏମାନେ 10 ଲକ୍ଷ ଟଙ୍କା ଏମାନେ ପାଇଥାନ୍ତେ ଏମାନେ ସମସ୍ତେ ଏବଂ ସେଥିପାଇଁ ଏମାନେ ଏଇ ଜିନିଷଟାକୁ ଆଣିଥିଲେ ବରଗଡ଼ରୁ ଏବଂ ତାପରେ ଏଙ୍କଠାରୁ ଆଉ ଜଣେ ବ୍ୟକ୍ତି ଏଇଟାକୁ ନେଇଥାନ୍ତେ ଏବଂ ତାପରେ ଏଇଟା ହୁଏତ ଇଣ୍ଟରଷ୍ଟେଟ୍ କିମ୍ବା ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଯାଇଥାନ୍ତା। ତେବେ ବଡ଼ କଥା ହେଉଛି, ଏକୁ ଯେଉଁମାନେ ଆଣିଛନ୍ତି ତାଙ୍କ ଭିତରେ 3 ଜଣ, ଜଣେ ବରଗଡ଼ର, ଜଣେ ବଲାଙ୍ଗୀରର, 3 ଜଣ ବାଲେଶ୍ୱରର ଏବଂ ଜଣେ ଅନୁଗୁଳର ଅଛନ୍ତି। ଏବଂ ଏଥିରେ ଯେ ମୁଖ୍ୟ ଯିଏ ଗୌତମ ନାମକ ଜଣେ ବ୍ୟକ୍ତି, ଯିଏ ବରଗଡ଼ ଅଞ୍ଚଳର, ସିଏ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ଏବଂ ଯାହାକୁ ଦେଇଥାନ୍ତେ ସିଏ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହିଁ। ତେଣୁ ୟାଙ୍କୁ ଧରି ଏଇଟା ଗୋଟେ ବଡ଼ ଅର୍ଗାନାଇଜ୍ କ୍ରାଇମ୍, ଯେହେତୁ କୋଟି କୋଟି ଟଙ୍କାର କାରବାର ଏଥିରେ ରହୁଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆର ରେଟ୍ ହେଉଛି 10 କୋଟିରୁ ଅଧିକା ଏବଂ ଏକୁ ବଜାରରେ ମଧ୍ୟ ଆର ବିକ୍ରି 15 କୋଟି ଟଙ୍କା ପାଖାପାଖି ହେଇଥାନ୍ତା। ତେଣୁ ନିହାତି ଭାବରେ ଗୋଟେ ବଡ଼ ନେଟୱାର୍କ ଯେହେତୁ କାମ କରୁଛି, ତେଣୁ ଏଇଟା କେଉଁଠୁ ଏ ଭେନମ୍ ତିଆରି ହେଲା, କେବେଠାରୁ ହେଇ ଆସୁଥିଲା, କେତେ ଜଣ ଏଥିରେ ସମ୍ପୃକ୍ତ, କାହା ନେଟୱାର୍କଟା କେତେ ପର୍ଯ୍ୟନ୍ତ ଲମ୍ବିଛି, ତାକୁ କାଢ଼ିବା ବର୍ତ୍ତମାନ ଗୁରୁତ୍ୱ ହେଇପଡ଼ିଛି। ତା ଛଡ଼ା ବଡ଼ କଥା ହେଉଛି କି ଏଇ ଚେନ୍ ଯେହେତୁ ଏଇଟା ଗୋଟେ ବଡ଼ ନେଟୱାର୍କ, ତେଣୁ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଆକାରରେ ମାନେ ଏଇଟା କରୁଛନ୍ତି ସେମାନେ। ତେଣୁ ଫରେଷ୍ଟ ବିଭାଗ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏଇ କେସ୍କୁ ଦେଇପାରେ ଏବଂ କ୍ରାଇମବ୍ରାଞ୍ଚକୁ ଯଦି ଦିଆଯାଏ ତାହେଲେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ଆ ପଛରେ ସାମ୍ନାକୁ ଆସିପାରିବ। ତେବେ ବଡ଼ କଥା ହେଉଛି,
ଆଲୋକ, 6 ଜଣ ଏଥିରେ ଗିରଫ ହୋଇଛନ୍ତି, କ'ଣ କହୁଛନ୍ତି ଏନିକି ବନ ବିଭାଗର ଟିମ୍? କେତେ ଦିନ ହେଲା ଏଇ କାମ ଚାଲିଥିଲା ବା ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? କେଉଁ ଜାଗାକୁ ଏହା ଚାଲାଣ ହୋଇଥାନ୍ତା, କେଉଁ ଉଦ୍ଦେଶ୍ୟରେ ଏହା ଚାଲାଣ ହୋଇଥାନ୍ତା?
ଦେଖନ୍ତୁ, ଏବେ ଦେଖନ୍ତୁ, 6 ଜଣ ଯାକ ଧରା ପଡ଼ିଲା ପରେ ତାଙ୍କୁ ପଚରାଉଚରା କରାଯିବ, ତାଙ୍କଠାରୁ ତଥ୍ୟ ନିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ମାଷ୍ଟର ମାଇଣ୍ଡ ଏବଂ ଯାହାକୁ ଦିଆଯାଇଥାନ୍ତା ସେମାନେ ଧରା ପଡ଼ିନାହାନ୍ତି। ତେଣୁ ଆଙ୍କଠୁ ତଥ୍ୟ ନେଲା ପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବେ। କିଛି ଏକ୍ସପର୍ଟ ମାନେ କହୁଛନ୍ତି କି ଏସବୁ ଭେନମ୍ ଯେହେତୁ ଏଇଟା ମାନେ ସାଧାରଣତଃ ଆଣ୍ଟି ଭେନମ୍ ଆକାରରେ ବ୍ୟବହାର କରାଯାଏ, ମେଡ଼ିସିନ ପ୍ରସ୍ତୁତିରେ ବ୍ୟବହାର କରାଯାଏ, କିମ୍ବା ଏମିତି ବି ରହିଛି ବଡ଼ ବଡ଼ ମେଟ୍ରୋ ସିଟିରେ ରେଭ୍ ପାର୍ଟି ଗୁଡ଼ାକରେ ମଧ୍ୟ ଆକୁ ବ୍ୟବହାର କରାଯାଏ, ନାଇଟ୍ ପାର୍ଟି ଗୁଡ଼ାକରେ ବ୍ୟବହାର କରାଯାଏ ଡୋଜ୍ ଆକାରରେ ଏବଂ ଯେତେ କଷ୍ଟଲି ଭେନମ୍ ହେବ ସେଇ ଅନୁସାରେ ଡୋଜ୍ର ପଇସା ମଧ୍ୟ ସେଇ ଅନୁସାରେ, ତେଣୁ ସେଇ ଆକାରରେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଆର ମାର୍କେଟ ପ୍ରାଇସ୍ ବହୁତ ଅଧିକ ରହିଛି। ତେଣୁ ଏମାନେ ଯେଉଁ ମେଡ଼ିସିନ ଆକାରରେ ଆକୁ ନାଁ ଦେଇଥିଲେ, ମେଡ଼ିସିନ ଆକାରରେ ଭେନମ୍ ଚୋରାରେ ବିକ୍ରି କରୁଥିଲେ। ତେଣୁ ଏମାନଙ୍କଠୁ ନେଇକି ପଚରା ଉଚରା କଲା ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ଜଣେ ଲେଡି ଏଥିରେ ଧରା ପଡ଼ିଛନ୍ତି, ତାଙ୍କୁ ଆମେ ମଧ୍ୟ ପଚାରିଥିଲୁ। ସେ ଜଣେ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, କିନ୍ତୁ ଲକଡାଉନ ସମୟରେ ତାଙ୍କ କାରବାର ଠପ୍ ହେବାରୁ ସେ କିଛି ପଇସା ଲୋଭରେ ଏଇ ରାକେଟରେ ସାମିଲ ହେଇଥିଲେ, ସେ ବି ମିଡିଲ ମ୍ୟାନ୍ ହିସାବରେ ଧରା ପଡ଼ିଛନ୍ତି। ତେଣୁ ପୁରା ନେଟୱାର୍କକୁ ପଚରା ଉଚରା କଲା ପରେ
ଆଲୋକ, ଯୋଉ ଗୌତମ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେଇ ବ୍ୟକ୍ତି ବା ସେଇ ଯୁବକ କିଏ ବା ସିଏ କେଉଁ ଅଞ୍ଚଳର, ତାକୁ ନେଇକି ପୋଲିସ ଯୋଉ ରହିଛନ୍ତି, ବନ ବିଭାଗ ଅଧିକାରୀ ରହିଛନ୍ତି, କେମିତି ତଦନ୍ତ କରୁଛନ୍ତି?
ଦେଖନ୍ତୁ, ବନ ବିଭାଗର ଆଜି ଦୁଇଟା ଟିମ୍ ପୁରା ବିଭିନ୍ନ ଜାଗାରେ ରେଡ୍ କରିଥିଲା ଏବଂ ପରେ ଏଇ ଦୁଇଟା ଗ୍ରୁପକୁ ଧରିଛନ୍ତି। କିନ୍ତୁ ଏ ଦୁଇଟା ଗ୍ରୁପରେ ଏଥିରେ ସୀମିତ ନୁହେଁ, ଏଥିରେ ଅନ୍ତର ଷ୍ଟେଟ୍ ରାକେଟ୍ ମଧ୍ୟ ରଖିଛି। ଗୋଟେ ପ୍ଲାନ୍ଡ ଯୋଜନାବଦ୍ଧ ଗୋଟେ ନେଟୱାର୍କ କାମ କରୁଛି। ଯଦି ଅର୍ଗାନାଇଜଡ ଏଇଟା ଗୋଟେ କ୍ରାଇମ୍, ଯଦି ତାହେଲେ କ୍ରାଇମବ୍ରାଞ୍ଚ ଆର ଖୋଲତାଡ଼ କରନ୍ତା ବା ଗୋଟେ ହାୟର ଫୋରମରେ ୟାକୁ ଯଦି ଇନକ୍ୱାରି କରାଯାନ୍ତା, ତାହେଲେ ହୁଏତ ଏ ପୁରା ଗ୍ୟାଙ୍ଗ ସାମ୍ନାକୁ ଆସିପାରିବ। ସାପ ବିଷ ସ୍ମଗଲିଂ ଏଇଟା ଛୋଟ କଥା ନୁହେଁ। ଆଗରୁ ମଧ୍ୟ ଥରେ ଦୁଇଥର ଏମିତି ଧରା ପଡ଼ିଛି ରାଜଧାନୀରୁ, କିନ୍ତୁ ତାପରେ ହୁଏତ ଚୋରାରେ ବା ବହୁତ ଲୁଚା ଛପାରେ ଏଇଟା ହେଉଥିଲା। କିନ୍ତୁ ଆଜି 6 ଜଣ ଧରା ପଡ଼ିବା ପରେ ନିହାତି ଭାବରେ
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ତଦନ୍ତ କରାଯାଉଛି ଏ ଦିଗରେ ଏବଂ କେଉଁଭଳି ଭାବରେ ଏହି ଭେନମକୁ ପ୍ରସ୍ତୁତ କରାଯାଉଥିଲା, କେଉଁଠାକୁ ଏହା ଯାଇଥାନ୍ତା, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଛି। ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।